କନ୍ୟା ଅନନ୍ୟା।
ନମସ୍କାର। ଏହି ସଂସାରର ଏକ ଅଦ୍ଭୁତ ଓ ଅନନ୍ୟ ସୃଷ୍ଟି ନାରୀ। ଜୀବନର ବିଭିନ୍ନ ସଂଘର୍ଷକୁ ସେ ଧୈର୍ଯ୍ୟର ସହିତ ସାମ୍ନା କରିବା ସହିତ ଆଗକୁ ବଢ଼ିବା ଶିଖିଛି। ନିଜ ପରିଶ୍ରମ ଓ ପ୍ରତିଭାରେ ସ୍ୱପ୍ନକୁ ସାକାର କରିଛି ଏବଂ ନିଜ ଜୀବନର ଅନୁଭବ ଦ୍ୱାରା ଅନେକଙ୍କ ପାଇଁ ପ୍ରେରଣାର ଦୀପ ଜଳାଇଛି। ପ୍ରତ୍ୟେକ ନାରୀଙ୍କ ଜୀବନ ଏକ ଅଲଗା କାହାଣୀ। ପ୍ରତ୍ୟେକ କାହାଣୀ ନିଜେ ଏକ ପ୍ରେରଣା, ଆଉ ସେଇ ପ୍ରେରଣା ହେଉଛି ଅନ୍ୟମାନଙ୍କ ପାଇଁ ଅନନ୍ୟା।
କନ୍ୟା ଅନନ୍ୟା।
ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ଏମିତି ଜଣେ ପ୍ରେରଣାଦାୟୀ ନାରୀଙ୍କ କଥା କହିବି, ଯିଏ ନିଜର ଅକ୍ଳାନ୍ତ ସାଧନା, ନିଷ୍ଠା ଓ କଳା ପ୍ରତି ଅଗାଧ ଭଲ ପାଇବା ଦ୍ୱାରା ଓଡ଼ିଶୀ ନୃତ୍ୟକୁ ଦେଶ ଓ ବିଦେଶର ମଞ୍ଚରେ ଲୋକପ୍ରିୟ କରାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି। ସେ ହେଉଛନ୍ତି ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଅରୁଣା ମହାନ୍ତି। ଅରୁଣା ମହାନ୍ତିଙ୍କ ଜନ୍ମ 1960 ମସିହା ଏପ୍ରିଲ 4 ତାରିଖରେ ଓଡ଼ିଶାର ଭୁବନେଶ୍ୱରରେ ହୋଇଥିଲା। ତାଙ୍କ ପିତା କମଳଲୋଚନ ମହାନ୍ତି ଜଣେ ପ୍ରମୁଖ ନାଟ୍ୟ ବ୍ୟକ୍ତିତ୍ୱ ଏବଂ ଲେଖକ ଥିଲେ, ଯିଏ ଅରୁଣାଙ୍କର ପ୍ରାରମ୍ଭିକ ଅଭିବ୍ୟକ୍ତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଏପରି ଏକ ପରିବେଶରେ ବଢ଼ିଥିଲେ ଯେଉଁଠାରେ କଳା ଓ ସଂସ୍କୃତି ଦୈନନ୍ଦିନ ଜୀବନର ଅଂଶ ଥିଲା। ଶିଶୁବେଳୁ ହିଁ ତାଙ୍କ ମନ ତାଳ ଓ ଲୟ ପ୍ରତି ଆକୃଷ୍ଟ ହୋଇଥିଲା, ଆଉ ଏହି ଆକର୍ଷଣ ହିଁ ଖୁବ୍ ଶୀଘ୍ର ଏକ ଜୀବନବ୍ୟାପୀ ସାଧନାରେ ପରିଣତ ହୋଇଥିଲା।
ମୁଁ ଯେତେବେଳେ 7-8 ବର୍ଷର ଥିଲି, ସେତେବେଳେ ନୃତ୍ୟ ଶିକ୍ଷା ଆରମ୍ଭ କଲି। ପ୍ରଥମେ ଶ୍ରୀନାଥ ରାଉତଙ୍କଠୁ ଶିଖିଲି, ତାପରେ ସେ ଦିଲ୍ଲୀ ପଳେଇଲେ। ତାପରେ ଗୁରୁ ଗୋବିନ୍ଦ ଚନ୍ଦ୍ର ପାଳଙ୍କଠୁ ନୃତ୍ୟ ଶିକ୍ଷା କଲି। କିଛି ଦିନ ପରେ, କିଛି ବର୍ଷ ପରେ ଗୁରୁ ଗଙ୍ଗାଧର ପ୍ରଧାନ ଆସିଲେ ମୋ ଜୀବନକୁ। ମଞ୍ଚରେ ନାଟକରେ ନୃତ୍ୟ ଦେଖିକି ମୁଁ ଯେଉଁ ତାଙ୍କୁ ଅନୁକରଣ କରି ନାଚିବା ଆରମ୍ଭ କଲି, ସେବେଠୁ ମୋର ନୃତ୍ୟ ପ୍ରତି ଆଗ୍ରହ ବଢ଼ିଲା। ଆଉ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ, ଯିଏକି ଆମ ଘରକୁ ଆସୁଥିଲେ, ରଘୁ ଭାଇନା, ସଞ୍ଜୁ ନାନୀ, ତାଙ୍କ ନୃତ୍ୟ ଦେଖି ମଧ୍ୟ ମୋର ବହୁତ ଆଗ୍ରହ ସୃଷ୍ଟି ହେଇଥିଲା ଯେ ମୁଁ ଦିନେ ନାଚିବି, ଏମିତି ବେଶ ପୋଷାକ ପିନ୍ଧିବି।
ଏହାପରେ ଓଡ଼ିଶୀ ନୃତ୍ୟର ଅଗ୍ରଣୀ ସ୍ଥପତି ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ଉନ୍ନତ ମାର୍ଗଦର୍ଶନ ମାଧ୍ୟମରେ ଓଡ଼ିଶୀର ଶୃଙ୍ଖଳା, ଶିଳ୍ପ ସୌନ୍ଦର୍ଯ୍ୟ ଓ ଭାବ ଗଭୀରତା ଶିଖିଥିଲେ। ଏହା ବ୍ୟତୀତ ଗୁରୁ ପଙ୍କଜ ଚରଣ ଦାସଙ୍କଠାରୁ ସେ ମାହାରୀ ପରମ୍ପରାର ସୂକ୍ଷ୍ମ ଅଭିନୟ ଏବଂ ଆଧ୍ୟାତ୍ମିକ ଭାବକୁ ମଧ୍ୟ ଆତ୍ମସ୍ଥ କରିଥିଲେ।
ଯେତେବେଳେ ମୁଁ ନାଚ ଶିଖୁଥିଲି 1970s, 60s, late 60s and 70, ସେତେବେଳେ କିନ୍ତୁ ଥିଲା ଯେ ନାଚ କରିବାଟା ଗୋଟେ ଅପରାଧ। ନାଚ କଲେ ସତେ ଯେମିତି ଝିଅର ଚରିତ୍ର ଖରାପ ହେଇଯିବ। କିନ୍ତୁ ସେତେବେଳେ ଆମ ଆଗରେ ସଞ୍ଜୁ ନାନୀ ହୁଅନ୍ତୁ, କୁମକୁମ ଅପା ହୁଅନ୍ତୁ, ଡକ୍ଟର ମିନତୀ ମିଶ୍ର ହୁଅନ୍ତୁ, ସେମାନେ ନାଚ କରିବାକୁ ଆସିକି ସମ୍ଭ୍ରାନ୍ତ ପରିମାଣ ଝିଅମାନେ ନାଚ କରିବାକୁ ଆସି ବାଟଟା ଟିକେ ଫିଟେଇ ଦେଇଥିଲେ। ତେଣୁ ଆମେ ଯେତେବେଳେ ଆସିଲୁ, ସେତେବେଳେ ଆମେ ଟିକେ ଜୋରରେ ଆଗକୁ ଆସିଲୁ।
କ୍ରମେ ସେ ଜଣେ ପ୍ରଭାବଶାଳୀ ଏକକ ନୃତ୍ୟଶିଳ୍ପୀ ଭାବେ ପରିଚିତ ହେଲେ। ବିଶେଷ କରି ଅଭିନୟରେ ତାଙ୍କର ନିପୁଣତା ଦର୍ଶକଙ୍କ ମନକୁ ଗଭୀର ଭାବେ ସ୍ପର୍ଶ କଲା। ଓଡ଼ିଶୀ ନୃତ୍ୟରେ ଚକ୍ଷୁର ଭାଷା, ଲୁକ୍କାୟିତ ଗତି ଏବଂ ଗଭୀର ଭାବନା ଥିଲା ତାଙ୍କ ନୃତ୍ୟର ମୂଳ ଆଧାର। ଭାରତ ଓ ବିଦେଶର ବିଭିନ୍ନ ମଞ୍ଚରେ ସେ ଓଡ଼ିଶୀକୁ ପ୍ରତିନିଧିତ୍ୱ କରିବାକୁ ଲାଗିଲେ।
ମୋତେ ଯେତେବେଳେ 17 ବର୍ଷ ହେଇଥିଲା, ମୁଁ ଯାଇଥିଲି ଜର୍ମାନୀ। ସିଏ ଗୋଟେ ବିଚିତ୍ର ଅଭିଜ୍ଞତା, କାରଣ ଏଠି ଗଭର୍ଣ୍ଣର ହାଉସ୍ରେ ହରଚରଣ ସିଂ ବ୍ରାର ଥାଆନ୍ତି ଗଭର୍ଣ୍ଣର। ତାଙ୍କର ସେକ୍ରେଟାରୀ ଥିଲେ ଏ.ଏଲ୍. ନାୟାର, ଯିଏକି ମୀରା ନାୟାର ଅବିକା ଯିଏ ଅଛନ୍ତି ଫିଲ୍ମ ଡିରେକ୍ଟର, ତାଙ୍କର ବାପା। ଏ.ଏଲ୍. ନାୟାରଙ୍କର ମୋ ବାପାଙ୍କର ଭଲ ଜଣାଶୁଣା ଥିଲା। ତେଣୁ ସେ କହିଥିଲେ, କମଳ ବାବୁ, ଅରୁଣା ଆସୁ ନାଚିବା ପାଇଁ। ଯେତେବେଳେ ନାଚିଲେ, ତାଙ୍କର ଜଣେ ସ୍ପେଶିଆଲ ଗେଷ୍ଟ ଆସିଥିଲେ ଜର୍ମାନୀରୁ, ଏରୱିନ୍ ହାସେନବାଗ ବୋଲି। ସିଏ ବସିକି ଦେଖୁଥିଲେ। ଯେତେବେଳେ ନୃତ୍ୟ ସରିଗଲା, ବୋଧେ ସମସ୍ତଙ୍କୁ ଭଲ ଲାଗିଥିଲା, କାରଣ ଏଲ୍ ନାୟର ମୋତେ ଡାକିଲେ ଗଭର୍ଣ୍ଣର ହାଉସ୍ ଭିତରକୁ, ବାହାରେ ହେଉଥିଲା ପ୍ରୋଗ୍ରାମ, ଭିତରକୁ କହିଲେ, ଏରୱିନ୍ ହାସେନବାଗ ତମ ସାଙ୍ଗରେ କଥା ହେବେ। ମୀରା ନାୟର ବି ସେଠି ଥାଆନ୍ତି, ଇଏ ବି ଏରୱିନ୍ ହାସେନବାଗର ଝିଅ ବି ଆସିଥାନ୍ତି, ବ୍ରିଜେଟ୍ ବୋଲି। ସମସ୍ତେ ବସିଥାନ୍ତି। ସେ କହିଲେ, "Would you like to come to Germany?" I said, "To do what?" କହିଲେ, "To perform. I am organize a Indian week, 7 days, and I want to take you to perform Odissi." That was my first introduction to international platform.
ଜଣେ ନୃତ୍ୟଶିଳ୍ପୀ ଏବଂ କୋରିଓଗ୍ରାଫର ଭାବରେ ଅରୁଣା ମହାନ୍ତିଙ୍କର ପ୍ରାୟ 5 ଦଶନ୍ଧିର ବିଶାଳ ଅଭିଜ୍ଞତା ରହିଛି। ତାଙ୍କର ସଂରଚିତ କୃତି ମଧ୍ୟରେ 1999ରେ ଓଡ଼ିଶାରେ ଘଟିଥିବା ମହାବାତ୍ୟାକୁ ନେଇ ପ୍ରସ୍ତୁତ ସୃଷ୍ଟି ଓ ପ୍ରଳୟ, ଶ୍ରବଣ କୁମାର, ଖାରବେଳ, ଯାତ୍ରା ବାରମାସୀ, ଗାଥା ଓଡ଼ିଶୀ, ପ୍ରତିନାୟକ, କୃଷ୍ଣ ଶରଣମ ଓ ଜୟଦେବଙ୍କ ଗୀତ ଗୋବିନ୍ଦ ଆଦି ନୃତ୍ୟାୟନଗୁଡ଼ିକ ଉଚ୍ଚ ପ୍ରଶଂସିତ ହୋଇଛି। ସେ ଆମେରିକାର ଅନେକ ବିଶ୍ୱବିଦ୍ୟାଳୟ, ଯେପରିକି କ୍ୟାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ, ଦକ୍ଷିଣ କ୍ୟାରୋଲିନା ବିଶ୍ୱବିଦ୍ୟାଳୟ ଏବଂ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ପରିଦର୍ଶକ ସ୍କଲର ଭାବେ କାର୍ଯ୍ୟ କରିଛନ୍ତି।
କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ବିଏ ପଢ଼ିବା ଗଲା, ବାହାଘର ଖୋଜା ହେବାର ସମୟ। ସେତେବେଳେ ସମସ୍ତେ କହିଲେ, ଆଉ କ'ଣ ମୋ ନାଚିବ, ଥାଉ ରଖ, ଆଉ ନାଚନି। ସେ ଏତେ ଏତେ ରାତି ପର୍ଯ୍ୟନ୍ତ ପୁଅମାନଙ୍କ ସାଙ୍ଗରେ ରିହର୍ସଲ୍ କରିବ, ପ୍ରୋଗ୍ରାମ୍ କରିବାକୁ ଯିବ, ସେ ଭଲ କଥା ନୁହଁ। ବହୁତ ଜଣଙ୍କର ଯେତେବେଳେ ବାହାଘର ପ୍ରସ୍ତାବ ଆସିଲା, ପ୍ରଥମ କଣ୍ଡିସନ୍ ହେଉଛି ଯେ ଆଉ ନାଚ କରିବନି। ମୋର ଗୋଟିଏ ସର୍ତ୍ତ ଥିଲା ଯେ ଯେଉଁଠି ବାହା ହେବି ତାକୁ ଜଣେଇଦେବି ଯେ ନୃତ୍ୟ ହେଉଛି ମୋର ପ୍ରଥମ ଭଲ ପାଇବା, ଦ୍ୱିତୀୟ ଭଲ ପାଇବା ହେବ ସ୍ୱାମୀ, ସଂସାର।
ଗୁରୁ ଭାବେ ସେ ନୃତ୍ୟକୁ କେବଳ ଏକ ପ୍ରଦର୍ଶନ ନୁହେଁ, ବରଂ ଜୀବନର ଏକ ସାଧନା ଭାବରେ ଗ୍ରହଣ କରିଛନ୍ତି। ଓଡ଼ିଶୀ ନୃତ୍ୟରେ ନିରବଚ୍ଛିନ୍ନ ସାଧନା ଓ ଉଲ୍ଲେଖନୀୟ ଅବଦାନ ପାଇଁ 2010 ମସିହାରେ ଭାରତ ସରକାରଙ୍କ ତରଫରୁ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 2014 ମସିହାରେ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 2001ରେ ସଂଯୁକ୍ତା ପାଣିଗ୍ରାହୀ ମେମୋରିଆଲ ପୁରସ୍କାର, 1997ରେ ମାହାରୀ ପୁରସ୍କାର ପାଇଛନ୍ତି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟରେ ତାଙ୍କର ଉଲ୍ଲେଖନୀୟ ଅବଦାନକୁ ସ୍ୱୀକୃତି ଦେଇ ଅରୁଣା ମହାନ୍ତି ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ମଧ୍ୟରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ଯାହାକି କଳା ପ୍ରତି ଥିବା ତାଙ୍କର ଦଶନ୍ଧି ଦଶନ୍ଧି ଧରି ଉତ୍ସର୍ଗୀକୃତ ସେବାକୁ ସ୍ୱୀକୃତି ଦିଏ।
2010 ମସିହାରେ ଖବର ଆସିଲା, ମୁଁ ଗୋଟେ ରିହର୍ସାଲ୍ କରିଥିଲି ଯେ ଆପଣଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ, ଯେଉଁଟା ଦିଲ୍ଲୀରେ ଅଛି। ସେତେବେଳେ ଆପଣ ବିଶ୍ୱାସ କରନ୍ତୁ, ମୁଁ ବସି ପଡ଼ିଲି, ଯେମିତି ଆଖି ତଳକୁ କରିଥିଲି। ମୁଁ ଭଗବାନଙ୍କୁ କହିଲି, ଭଗବାନ, ଏଇଟା ହେଉଛି କଳାକାରମାନଙ୍କ ପାଇଁ ହାଏଷ୍ଟ ସମ୍ମାନ କଳାକାର ମହଲରେ। ସେମିତି ଆଉ ଗୋଟେ ମୁହୂର୍ତ୍ତ ଥିଲା, ପଦ୍ମଶ୍ରୀ ଯେତେବେଳେ ଡିକ୍ଲେୟାର ହେଲା। ମୋର ମନେ ଅଛି ସେଦିନ 25 ତାରିଖ ଜାନୁଆରୀ 2016 ମସିହା। ଜଣେ କିଏ ଫୋନ୍ କଲେ। ସେ କହିଲେ ଯେ ଆପଣଙ୍କୁ ପଦ୍ମଶ୍ରୀ ଦିଆଯିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କର ଠୁ ସେ ଯେଉଁ ସୂଚନା ଆସିଛି, ଆପଣ ଗ୍ରହଣ କରିବେ ତ? ମୁଁ ତାଙ୍କୁ ଅତି ବିନମ୍ର ଭାବରେ କହିଲି ଯେ ହଁ ବୋଲି। ଯେତେବେଳେ ଉପରକୁ ଗଲି, ମୋ ଶ୍ୱଶୁର ବଞ୍ଚିଥାନ୍ତି, ତାଙ୍କୁ ମୁଁ କହିଲି, ମୋ ପରିବାରକୁ କହିଲି। ସମସ୍ତଙ୍କ ଆଖିରେ ସତେ ଯେମିତି ଦୁଇ ବୁନ୍ଦା ଲୁହ ଢଳ ଢଳ ହେଇକି ମୋତେ ସେମାନେ ଆଶୀର୍ବାଦ କଲେ ଯେ କର୍ମ କରିଯାଅ, ଏ ପଥ ବହୁତ ସୁଦୀର୍ଘ।
ପଦ୍ମଶ୍ରୀ ଅରୁଣା ମହାନ୍ତି କେବଳ ଜଣେ ମହାନ ଓଡ଼ିଶୀ ନୃତ୍ୟଶିଳ୍ପୀ ନୁହନ୍ତି, ବରଂ ଅନେକଙ୍କ ପାଇଁ ଏକ ପ୍ରକୃତ ପ୍ରେରଣା ମଧ୍ୟ। ତାଙ୍କ ଜୀବନ ମହିଳାମାନଙ୍କୁ ସେମାନଙ୍କ ସ୍ୱପ୍ନ ଅନୁସରଣ କରିବାକୁ, ପରମ୍ପରାକୁ ସମ୍ମାନ କରିବାକୁ ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବାକୁ ଉତ୍ସାହିତ କରେ।
ମୁଁ ଜାଣିନି ଅନ୍ୟମାନଙ୍କୁ କେତେ ପ୍ରେରଣା ମୁଁ ଦେଇପାରିଛି, ଦେଇପାରୁଛି ବା ଦେଇପାରିବି, ସେଇଟା ଜାଣିନି। କିନ୍ତୁ ନିଜେ ବଞ୍ଚିବା ମାଧ୍ୟମରେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛି ମୋ ଚାରିପଟେ, ଯେଉଁମାନଙ୍କଠୁ ମୁଁ ପ୍ରେରଣା ପାଇଛି। ଓଡ଼ିଶା ଡାନ୍ସ ଏକାଡେମୀ ଭଳିଆ ଗୋଟେ ପରିବାର ତାର କଳେବର ବୃଦ୍ଧି କରିକି ମୋର ଯେଉଁ ମ୍ୟୁଜିସିଆନ୍, ସଙ୍ଗୀତ କ୍ଷେତ୍ରରେ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କର ଯେତିକି ଭଲ ପାଇବା, ସେମାନଙ୍କର ଯେତିକି ଆଶୀର୍ବାଦ, ସେମାନଙ୍କର ଯେତିକି ସହଯୋଗ ମୁଁ ପାଇଛି, ସେଥିରୁ ମୁଁ ଭାବୁଛି ଯେ କିଛିଟା ପରିମାଣରେ ମୋତେ ଦେଖିକି ବା ମୋ କାମକୁ ଦେଖିକି ସେମାନଙ୍କର ଆଶୀର୍ବାଦର ହାତ, ଭଲ ପାଇବାର ହାତ, ସମ୍ମାନର ହାତ ମୋ ପ୍ରତି ଝରି ଆସୁଛି।
ଅକ୍ଳାନ୍ତ ସାଧନା, ନିଷ୍ଠା ଓ କଠିନ ପରିଶ୍ରମ ହିଁ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କୁ ଓଡ଼ିଶୀ ନୃତ୍ୟରେ ଏକ ବିଶେଷ ପରିଚୟ ଦେଇପାରିଛି। ଅରୁଣା ମହାନ୍ତିଙ୍କ ଜୀବନଯାତ୍ରା ଅନେକ ଝିଅ ଓ ନାରୀଙ୍କ ପାଇଁ ଏକ ବଡ଼ ପ୍ରେରଣାର ଉତ୍ସ ହୋଇପାରିଛି।
କନ୍ୟା ଅନନ୍ୟା।